ତମେ ଶାଳୀ ଲେଖା।
ମୁଁ ଫେରି ଆସିଛି ମାତା।
ହିରଣ୍ୟ।
ମାତା।
ଫେରି ଆସିଛୁ? ଆରେ ଆଣିଛୁ, ଆଣିଛୁ ସେ ପାଣ୍ଡବଙ୍କ ରକ୍ତ। ଦେ ହିରଣ୍ୟ, ଦେ ମୋ କରରେ ସେ ପାଣ୍ଡବଙ୍କ ରକ୍ତ।
ଦେବ ମାତା, ସତ୍ୟ କରିଛି ସେ ପଞ୍ଚଭକ୍ଷ୍ୟା ଦ୍ରୌପଦୀ। ଦେବତା ପଞ୍ଚପତିଙ୍କର ଶିର ମୋର କରେ ଟେକି।
ବାପା, ବାପା, ତୁ କହିଲେ ବିଶ୍ୱାସ କରିବୁନି ଲୋ ବାପା। ତୁ ସେଠି ଛାଡ଼ି ଦେଇ ମତେ ଚାଲି ଆସିଲୁ ସିନା, ହେଲେ ତୋ ପରିଚୟ ଦେଇନଥିଲୁ। ତୁ କହିଲେ ବିଶ୍ୱାସ କରିବୁନି, ବୁଝି ବୁଝି ତୋ ମା ପାଖରେ ପହଞ୍ଚିଲି। ଦେଖିଲ ବାପା, ତୋ ମା ମୋ ଗାଲକୁ ମାରିକି ନାଲିଆ କରିଦେଇଛି। ଏ ଜେଜେମା, ନମସ୍କାର ଜେଜେମା।
ହିରଣ୍ୟ।
ମାତା।
କେତେ ଦିନ, ଆରେ କେତେ ଦିନ ମୁଁ କରିବି ଅପେକ୍ଷା? କେଉଁ ଦିନ ଦେବି ତୋ ପିତାଙ୍କୁ ସେ ପାଣ୍ଡବଙ୍କ ରକ୍ତ? କେତେ ଦିନ ହିରଣ୍ୟ, କେତେ ଦିନ?
ତମକୁ ଆଉ ଅପେକ୍ଷା କରିବାକୁ ପଡିବନି ମାତା।
ହିରଣ୍ୟ।
ମାତା।
ହିରଣ୍ୟ।
ସତ୍ୟ କରିଛି ସେ ଦ୍ରୌପଦୀ, ଦେବ ବିପତ୍ତି ମାରିବ ପତି। ଦେବତା ପକ୍ଷୀ ରକ୍ତ ସତେ ସେ ଅନୁରକ୍ତ। ହେବ ସତୀ ବିଧବା କେ ରଖିବଟି ଅବା। ସଧବା କରିବି ମୁଁ ହେବ ମୋ ରାଣୀ ହେବି ତା ପତି। ବିନା ଯୁଦ୍ଧେ ବିଜୟ ପାଣ୍ଡବେ ପରାଜୟ। କାଲି ସୂର୍ଯ୍ୟାସ୍ତ ପୂର୍ବ ଭାଙ୍ଗିବି ତାଙ୍କ ଗର୍ବ। ରକ୍ତ ତାଙ୍କ ଧରିବ କର ସତ୍ୟ ଏ ଗିର ଆର୍ତ ଭାରତୀ।
ତେବେ ଠିକ ଅଛି ହିରଣ୍ୟ, କାଲି ସୂର୍ଯ୍ୟାସ୍ତକୁ ମୁଁ କରିଛି ଅପେକ୍ଷା।
ନାଇଁ ମାତା, ନାଇଁ। ତମେ ମୋତେ ବଧିବା ପୂର୍ବରୁ ସେ ଦ୍ରୌପଦୀ ଦ୍ୱାରା ବଧ କରିବି ଜରୋଜ ପାଣ୍ଡବେ।
ତୁ ସମ୍ପୂର୍ଣ୍ଣ ଭାବରେ ଠିକ କଥା କହିଛୁ।
ପୁତ୍ର ହିରଣ୍ୟ, ତୁ ପରା ଏଇ ଟିକେ ପୂର୍ବରୁ କହୁଥିଲୁ ତୋର କୁଆଡେ ସଫଳ ହୋଇଛି ବୋଲି। ପୁତ୍ର।
ମୋର ସଫଳ ହୋଇଛି ମାତା।
ନାଇଁ ମୂର୍ଖ, ସଫଳ ନୁହେଁ, କହ ତୋର ହୋଇଛି ବିଫଳ। ଆରେ ଏଇ ନାରୀ ନାରଚ ନାଗୁଣୀକୁ ତୁ ବିଶ୍ୱାସ କରୁଛୁ ମୂର୍ଖ?
ମାତା।
ନାରୀ କେବେ କାହାର ନୁହନ୍ତି। ସେଇଟା ହଉଛି ଗୋଟେ ମାୟାବିନୀ, ଆଉ ସେଇଟା ହଉଛି ଗୋଟେ ଛଳନାମୟୀ, ଆଉ ସେଇଟା ହଉଛି ଗୋଟେ କପଟିନୀ ନାରୀ।
ମୁଁ ଦେବୀ ମା ଠିକ କଥା କହୁଛନ୍ତି ଲୋ ବାପା, ଦେବୀ ମା ସମ୍ପୂର୍ଣ୍ଣ ଭାବରେ ଠିକ କଥା କହିଛନ୍ତି। ତୁ ଜାଣିନୁ, ସେଇ କପଟି ମାଧବକୁ ନିଶ୍ଚୟ କରିବ କପଟ, ଆଉ ସେଇ କୁଚକ୍ରି ବି ନିଶ୍ଚୟ କରିବ କପଟ ଲୋ ବାପା।
ଏ ଚୁପ୍ କର କହୁଛି। ଏଇ ତୁ ଯେତେ ଶୀଘ୍ର ପାରୁଛୁ ସେ କପଟି ମାଧବକୁ ବିଶ୍ୱାସ ନ କରି ତୋ ପିତୃ ହନ୍ତନରେ ଚରମ ପ୍ରତିଶୋଧ, ପୁତ୍ର, ତୋ ପିତୃ ହନ୍ତନରେ ଚରମ ପ୍ରତିଶୋଧ। ତାକୁ ବିଶ୍ୱାସ ନ କର ରେ, ସେହି ପରା।
ବିଶ୍ୱାସ ନ କର ରେ ସେହି ପରା ମାୟାଧର। ମାୟା କରି କେତେ ବିନାଶିଛି ସେତେ, ମାୟା କରି କେତେ ବିନାଶିଛି ସେତେ, କପଟି ଅନ୍ତର ତାର। କପଟେ ମାରିଲା ମାମୁକୁ ତାହାର, ବିଧବା କରିଲା ମାଇକୁ ତାହାର। କହି ବଡ଼ କଥା କହିଦେଲା ମାତା, କହି ବଡ଼ କଥା କହିଦେଲା ମାତା, ତାକୁ ବିଶ୍ୱାସ ନ କର। ପାଣ୍ଡବକୁ ଯଦି ବଧୀଭୂତ କର, ଦୃଢ଼ କର ଅସ୍ତ୍ର ଧର। ପାଣ୍ଡବ ମରିବ ରଖି ନ ପାରିବ, ପାଣ୍ଡବ ମରିବ ରଖି ନ ପାରିବ, ସତ୍ୟ ଏହାର ତ ଗିର।
ତମେ ଦେଖିବ ମାତା, ଉଠିବ ମୋ ଅସ୍ତ୍ର, ଧ୍ୱଂସ କରିଦେବି କପଟି ମାଧବ ସହିତ ଯାଉରୁ ପାଣ୍ଡବେ।
ପୁତ୍ର,
ତୁ ମାତ୍ର ଠିକ ସେଇଆ କରେ ବାପା, ତୁ ମାତ୍ର ଠିକ ସେଇଆ କରେ। ନେ ତୋ ପିତୃହନ୍ତାର ଚରମ ପ୍ରତିଶୋଧ। ଜମା ଛାଡ଼ିବୁନି ଲୋ ବାପା।
ଚୁପ୍ କର କହୁଛି। ଆରେ ମୂର୍ଖ, ମିଠାଟାକୁ କେବେ ବି ହେଲେ କଥାରେ ଚାଖି ହୁଏ ନାହିଁ। ମିଠାଟା ଖାଇଲେ ଜାଣିବୁ ତାର ସ୍ୱାଦଟା କେତେ। ଆଉ ବିଳମ୍ବ କାହିଁକି? ଆରେ ଯାଅ, ଯେତେ ଶୀଘ୍ର ପାରୁଛୁ ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦିଅ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦିଅ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ଆରେ ଯାଅ, ଆରେ ଯାଅ କହୁଛି।
ଯିବି ମାତା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯିବି ସେ ଦ୍ରୌପଦୀର ନିକଟେ।
ପୁତ୍ର,
ଯଦି ନଦେବ ତା ପଞ୍ଚପତିଙ୍କର ଶିର, ତାହେଲେ ଧ୍ୱଂସ କରିଦେବି ତାର ମହାସତୀପଣ। କାରଣ ମୋ ମଣିଷ ନୁହେଁ ମାତା, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଏ କପଟି ଲମ୍ପଟି ବ୍ରାହ୍ମଣ, ଯଦି ତୋରି ବୁଦ୍ଧିରେ ପଡ଼ି ମୋର ପୁତ୍ରକୁ ସବୁଦିନ ପାଇଁ ହାରିଯାଏ ଏଇ ଦୁନିଆ ଦାଣ୍ଡରେ, ମୁଁ ତୋତେ କେବେ ବି ହେଲେ ନ କରିବି କ୍ଷମା। ମୁଁ ତୋତେ ନିଶ୍ଚୟ ବଧ କରି ତୋରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ। କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ରେ କପଟି ଲମ୍ପଟି ମାଧବ, ମୁଁ ଏଥର ଦେଖିବି ତୋର ପ୍ରିୟ ସଖା ପାଣ୍ଡବ ମାନଙ୍କୁ କିପରି ବଞ୍ଚାଇ ରଖିବୁ ଏଇ ଦୁନିଆ ଦାଣ୍ଡରେ। ପାଣ୍ଡବ ମାନଙ୍କୁ ନିଶ୍ଚୟ ବଧ କରି ତାଙ୍କରି ରକ୍ତରେ ଦେବ ତାର ପିତାକୁ ରକ୍ତର ତର୍ପଣ। ଆଉ ତତେ ନିଶ୍ଚୟ ବଧ କରି ତୋରି ରକ୍ତ ଆଣିଦେବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ। କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।